କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଗତ 2 ତାରିଖ ରାତି 8ଟା 30 ମିନିଟ୍ ସମୟରେ ରଣାଶାଳ ଘାଟିସ୍ଥିତ ନାୟରା ପେଟ୍ରୋଲ ପମ୍ପର କର୍ମଚାରୀ ଓ ତାଙ୍କ ସହଯୋଗୀ ଘଟାଇଥିଲେ ରକ୍ତରଞ୍ଜିତ କାଣ୍ଡ। ସାମ୍ବାଦିକ ଦେବବ୍ରତ ପାତ୍ର, ଚୂଡ଼ାମଣି ଶ୍ରେଷ୍ଠା ଓ ସାଗର ସାହୁ ରିମୁଳିରୁ ବଡ଼ବିଲକୁ ଆସୁଥିବା ବାଟରେ ଗାଡ଼ିରେ ତେଲ ପକାଇବାକୁ ଯାଇଥିଲେ ଯୋଡ଼ା ରଣାଶାଳ ଘାଟିସ୍ଥିତ ନାୟରା ପେଟ୍ରୋଲ ପମ୍ପକୁ। ସେଠି ତାଙ୍କୁ ଏକ ଫୋନ୍ କଲ୍ ଆସିବାରୁ ସେ ଦୂରକୁ ଯାଇ କଥା ହେଉଥିବା ସମୟରେ ପେଟ୍ରୋଲ ପମ୍ପ ପାଖରେ ଥିବା ମଦ କାଉଣ୍ଟରରୁ ଦୁଇ ଜଣ ବ୍ୟକ୍ତି ଆସି ସାଗର ସାହୁଙ୍କୁ ପଚାରିଥିଲେ ଯେ ମୋବାଇଲରେ କଥା ହେଉଛନ୍ତି, ସେ କ'ଣ ସାମ୍ବାଦିକ? ସାଗର ସାହୁ କହିଥିଲେ ହଁ। ତାପରେ ଦେବବ୍ରତଙ୍କୁ ସେଇ ଦୁଇ ବ୍ୟକ୍ତିଙ୍କୁ ପଚାରିଥିଲେ କି ତମେ କ'ଣ ସାମ୍ବାଦିକ? ଦେବବ୍ରତ କହିଥିଲେ ହଁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ଏ ହେଉଛି ଜିତୁ ପଟ୍ଟନାୟକ ପେଟ୍ରୋଲ ପମ୍ପ, ଆମେ ତାଙ୍କ ଲୋକ। ଏହାପରେ ଖରାପ ଭାଷାରେ ଗାଳି କରିବା ସହିତ ପ୍ରଥମେ ସାଗର ସାହୁଙ୍କୁ ମାଡ଼ ମାରିଲେ। ଏହାପରେ ସାଗର ଓ ଚୂଡ଼ାମଣି ସେଠି ଜୀବନ ବଞ୍ଚାଇ ଚାଲିଗଲେ। ତାପରେ ଦେବବ୍ରତଙ୍କୁ ନିର୍ମମ ନୃଶଂସ ଭାବେ ଲୁହା ରଡ୍ରେ ଛୁରୀ, ଲୁହା ଚେୟାରରେ ମାରି ମୁଣ୍ଡ ଫଟାଇ ଲହୁଲୁହାଣ କରିଦେଲେ। ଏହା ଭିତରେ କୌଣସି ଭାବେ ବଡ଼ବିଲ ପୋଲିସ ଖବର ପାଇ ଯଥାଶୀଘ୍ର ପହଞ୍ଚି ଦେବବ୍ରତଙ୍କୁ ଉଦ୍ଧାର କରିବା ସହିତ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଥିଲା। କିନ୍ତୁ ଆଉ ଦୁଇ ଜଣ ଆସାମୀ ପୋଲିସକୁ ଦେଖି ଖସି ପଳାଇଥିଲେ। ଏହି ଘଟଣାକୁ 10 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଆଉ ଦୁଇ ଜଣ ଧରା ପଡ଼ିନାହାନ୍ତି କି ଦେବବ୍ରତ ପାତ୍ରଙ୍କୁ ଏବେ ଯାଏଁ ଚିକିତ୍ସା ପାଇଁ କ୍ଷୟକ୍ଷତି ପୂରଣ ମିଳିନାହିଁ। ଯଥାଶୀଘ୍ର ଏହି ଘଟଣା ଅନୁସନ୍ଧାନ କରିବା ସହିତ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ପ୍ରକାଶ କରାଯାଉ ଓ ଚାରିଜଣ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ସାମ୍ବାଦିକ ଦେବବ୍ରତ ପାତ୍ର। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୁଁ ଚୂଡ଼ାମଣି ଶ୍ରେଷ୍ଠ। ଆମେ ରିମୁଳିରୁ ବାହାରିଥିଲୁ ବଡ଼ବିଲକୁ। ସାମ୍ବାଦିକ ଦେବବ୍ରତ ପାତ୍ର ଓ ସାଗର କୁମାର ସାହୁ। ସେଠି ଆମେ ଆସିଲା ବେଳେ ଯୋଡ଼ାର ନାୟରା ପେଟ୍ରୋଲ ପମ୍ପ, ଜିତୁ ପଟ୍ଟନାୟକଙ୍କ ଯାହାର ପେଟ୍ରୋଲ ପମ୍ପ, ସେଇଠି ଆମେ ତେଲ ପକାଇଲା ବେଳେ ସେ ଦେବବ୍ରତ ପାତ୍ର ସେ ଫୋନ୍ କାହା ସହିତ ଫୋନ୍ରେ କଥା ହେଉଥିଲେ। ଫୋନ୍ ଆସିଲା ପରେ ସେ ପେଟ୍ରୋଲ ପମ୍ପ ପାଖରୁ ଚାରିଜଣ ଆସିଲେ, ସାଗରକୁ ପଚାରିଲେ ସେ କ'ଣ ସାମ୍ବାଦିକ। ଆଉ ସେଇ ଦାରୁ ମଦ କାଉଣ୍ଟରରୁ 2 ଜଣ ଆସିଲେ। ତାପରେ ପଚାରିଲା ପରେ ସାମ୍ବାଦିକ ବୋଲି ତାକୁ ହାତ ଉଠେଇଲା, ମାରପିଟ କଲେ ଆଉ ଦେବବ୍ରତ ପାତ୍ରକୁ ମୁଣ୍ଡରେ ମାରିଛନ୍ତି ଆଉ ସାଗରକୁ ବି ମାରିଲେ। ତାପରେ ମୋତେ ବି ମାରିବା ପାଇଁ ଇଏ କରିଥିଲେ, ମୁଁ ସେଠୁ ବାହାରିକି ପଳେଇ ଆସିଥିଲି।